ଗୋଆ ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ତତ୍ପରତା। ସମସ୍ତ କ୍ଲବ, ବାର ଓ ଡ୍ୟାନ୍ସ ପବ୍ରେ ହେବ ଚେକିଂ। ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା। ଅଗ୍ନି ନିରାପତ୍ତା ନେଇ ହେବ କଡ଼ାକଡ଼ି ଯାଞ୍ଚ। 10 ଦିନ ଭିତରେ ଯାଞ୍ଚ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି ନିର୍ଦ୍ଦେଶ। 10,000 ଗ୍ରାହକଙ୍କଠାରୁ ଅଧିକ କାପାସିଟି ଥିବା ରେଷ୍ଟୁରାଣ୍ଟରେ ହେବ କଡ଼ା ଚେକିଂ। ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ସହ ସୁରକ୍ଷା ବ୍ୟବସ୍ଥାର ହେବ ଯାଞ୍ଚ। ବିଲ୍ଡିଂ ଆପ୍ରୁଭାଲ ସହ ନିରାପତ୍ତା ସାର୍ଟିଫିକେଟ୍ ନବୀକରଣ ନେଇ ଯାଞ୍ଚ କରିବ ଅଗ୍ନିଶମ ବିଭାଗ। ନର୍ଥ ଗୋଆଠାରେ ଗତ ଡିସେମ୍ବର 7 ରବିବାର ମଧ୍ୟରାତ୍ରିରେ ଏକ କ୍ଲବରେ ବଡ଼ ଧରଣର ଅଗ୍ନିକାଣ୍ଡ ଯୋଗୁଁ 25 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 6 ଜଣ ଗୁରୁତର ଆହତ ହୋଇଛନ୍ତି। ତେଣୁ ଏଭଳି ସ୍ଥିତିରେ କୌଣସି ଅଘଟଣ ଘଟିବା ପୂର୍ବରୁ ଆକ୍ସନ ମୋଡକୁ ଆସିଛି ଓଡ଼ିଶା ଅଗ୍ନିଶମ ବିଭାଗ।
ଆପଣମାନେ ଜାଣିଥିବେ, ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବା ସଂସ୍ଥା ଆମର ଆୱାରନେସ୍ ପ୍ରୋଗ୍ରାମ ସବୁଦିନ ଆମେ କଣ୍ଡକ୍ଟ କରୁଛୁ। ଗୋଆର ତ ଇନସିଡେଣ୍ଟ ଗୋଟେ ନାମ ମାତ୍ର, ଯେମିତି ହଂକଂ ହେଲା, ଗୋଆ ହେଲା, ଏଇଠି ଘଟଣା ଘଟିଲେ ମଧ୍ୟ ଆମେ ସବୁବେଳେ ଅଛୁ। କିନ୍ତୁ ଏ ଇନସିଡେଣ୍ଟ ହେଲା ପରେ ଆମେ ଆହୁରି ଟିକେ ତତ୍ପର ହେଇଯାଇଛୁ। ଡିଜି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଡିଆଇ ସାର୍ଙ୍କର ଆଦେଶ କ୍ରମେ ଆମେ ଏବେ ବିଭିନ୍ନ ପ୍ରକାର ଯେଉଁ ରେଷ୍ଟୁରାଣ୍ଟ ଆଉ ଏଇଭଳି ଛୋଟ ଛୋଟ ଜିନିଷ ରହିଛି, କାଫେ ରହିଛି, ଆମର ଅଫିସରମାନେ ତାକୁ ଭିଜିଟ୍ କରିବେ, ତାଙ୍କ ପାଖେ କ'ଣ ଅଛି ନ ଅଛି ତାକୁ ଭଲ ଭାବରେ ତନଖି କରିବେ ଏବଂ ସେମାନଙ୍କୁ ଉପଦେଶ ଦେବେ କିପରି ଯଦି ଘଟଣା କି ଅଘଟଣ ଘଟେ ତାକୁ ସଫଳତାର ସହିତ ସେମାନେ ପ୍ରାଥମିକ ଅବସ୍ଥାରେ ମୁକାବିଲା କରିପାରିବେ। ହଁ, ଆମେ କହିଲୁ ଯେଉଁଠି ଜନସମାଗମର ଅଛି ସମ୍ଭାବନା ସେ ଜାଗାରେ ଗୋଟିଏ ହେଲା ଆମର ଉଦ୍ଦେଶ୍ୟ ଯେ ମିଶନ ଜିରୋ କାଜୁଆଲିଟି, କୌଣସି ପ୍ରକାର ଅଘଟଣ ଘଟିଲେ ଯେମିତି କୌଣସି ପ୍ରକାର ଜୀବନହାନି ନ ଘଟିବ, ତାର ସଫିସିଏଣ୍ଟ ଏକ୍ଜିଟ୍ ଅଛି ନା ନାହିଁ, ତାର ଫାଷ୍ଟ ଏଡ଼୍ ଫାୟାର ଫାଇଟିଂ ଅଛି ନା ନାହିଁ, ସେମାନଙ୍କୁ ଏଇଗୁଡ଼ିକ ଆମେ ନିର୍ଦ୍ଦେଶ ଦେବୁ। ଯଦି କିଛି ଘଟଣା ଘଟୁଛି ସେମାନେ ତୁରନ୍ତ ତା ଭିତରୁ ବାହାରିଯିବେ, ଫଳରେ ଜୀବନହାନି ଘଟିବ ନାହିଁ। ଆମେ ତ ନିର୍ଦ୍ଦିଷ୍ଟ ତାକୁ କହୁନୁ, ଏମିତି ଅନେକ ରେଷ୍ଟୁରାଣ୍ଟ ବା ପବ୍ ରହିଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ଜାଗାରେ ଲୋକମାନଙ୍କ ସମାଗମ ଘଟେ, 20, 30, 40, 50 ଏପରି ବଢ଼ି ବଢ଼ିଥାଏ। ସମସ୍ତ ସ୍ଥାନ ଗୁଡ଼ିକ କିପରି ସୁରକ୍ଷିତ ଲୋକମାନେ ଯାଇକି ନିରାପଦ ଭାବରେ ଆସିପାରିବେ, ସେଥିପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ ତରଫରୁ ଆମେ ସମସ୍ତ ପ୍ରକାର ଚେଷ୍ଟା ଏବଂ ଆୱାରନେସ୍ ପ୍ରୋଗ୍ରାମ କରିବୁ ଏବଂ ଚେକ୍ ମଧ୍ୟ କରିବୁ। ଓଡ଼ିଶା ଅଗ୍ନିଶମ ରୁଲ୍ ଯେଉଁ 2017 ଅଛି ତା ଭିତରେ ଯାହା ପ୍ରୋଭିଜନ୍ ଅଛି ସେହି ସମ୍ବନ୍ଧରେ ଆମର ଅଫିସର, ବିଭାଗୀୟ ଅଫିସରମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ସେମାନଙ୍କର ଉଦ୍ଦେଶ୍ୟ ଆମେ ଖାଲି କାର୍ଯ୍ୟାନୁଷ୍ଠାନ ପାଇଁ ଦେଖିବାନି, ଆମର ଉଦ୍ଦେଶ୍ୟ ରହିବ ଯଦି କୌଣସି ଅଘଟଣ ଘଟେ ସେଥିରୁ ଆମେ କିପରି ଭାବରେ ସଫଳତାର ସହିତ ମୁକାବିଲା କରିବା, କୌଣସି ଜୀବନହାନି ନ ଘଟିବ।
ଦେଖନ୍ତୁ, ଆମେ ଅଗ୍ନି ନିରାପତ୍ତା ପ୍ରମାଣପତ୍ର କ୍ଷେତ୍ରରେ ଗୋଟେ ବ୍ୟାପକ ସଂସ୍କାର ରାଜ୍ୟ ସରକାର ଆଣିଛନ୍ତି ଏବଂ ଏହି ସଂସ୍କାରର ଦୁଇଟି ଦିଗ ଅଛି ଯେ ଯେଉଁମାନେ ଆମର ଫାୟାର ସେଫ୍ଟି କାମ କରୁଛନ୍ତି ବିଭିନ୍ନ ପ୍ରକଳ୍ପରେ, ସେମାନେ ଆମ ସାଥିରେ ଏମ୍ପାନେଲ୍ଡ ହେବା ଦରକାର। ଏବଂ ଦ୍ୱିତୀୟ ବିନ୍ଦୁଟି ହେଉଛି ଯେ ଯେଉଁମାନେ ଏଙ୍କ ଭିତରୁ ଅଛନ୍ତି, ଯେଉଁମାନେ ଆମ ପାଇଁ ଅଡ଼ିଟ୍ କରିବେ। କାରଣ ବର୍ତ୍ତମାନ ଆମ ପାଖରେ ଯେଉଁ ଯେତେ ଗୁଡ଼ାଏ ଅନୁଷ୍ଠାନର ପ୍ରତିଷ୍ଠାନର ଫାୟାର ଅଡ଼ିଟ୍ ବା ତାଙ୍କର ଯେଉଁ ବ୍ୟବସ୍ଥା ସେଠି ଅଛି ସେ ଠିକ୍ରେ କାମ କରୁଛି ନା ନାହିଁ ତାକୁ ଚେକ୍ କରିବା ପାଇଁ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଏତେ ଗୁଡ଼ାଏ ପ୍ରତିଷ୍ଠାନକୁ ଆମେ ଯାଇକରି ଚେକ୍ କରିବା ସମ୍ଭବପର ନୁହେଁ। ଯେମିତି ଆପଣମାନେ ଦେଖୁଥିବେ ଯେ ଇନକମ୍ ଟ୍ୟାକ୍ସର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ ଅଛନ୍ତି ଯେଉଁମାନେ ଅଡ଼ିଟ୍ କରନ୍ତି। ସେଇଭଳି ଗୋଟେ ତୃତୀୟ ପକ୍ଷ ଅଡ଼ିଟ୍ ବନ୍ଦୋବସ୍ତ ଆମେ କରୁଛେ, ଯାହାଦ୍ୱାରା ସେମାନେ ଯାଇକରି ବିଭିନ୍ନ ପ୍ରତିଷ୍ଠାନକୁ ଚେକ୍ କରିବେ। ଯଦି ସେମାନେ ଅଗ୍ନି ନିରାପତ୍ତା କାମ କରିବେ ଏବଂ ଯେଉଁମାନଙ୍କୁ ଆମେ ଅନୁମତି ଦେବା ସେମାନେ ଅଡ଼ିଟ୍ କରିବେ, ତାହେଲେ ସେମାନଙ୍କର ଉପରେ ଗୋଟେ ଦାୟିତ୍ୱ ବୋଧ ରହିବା ଦରକାର ଏବଂ ସେମାନେ ଜାଣିବା ଦରକାର ଅଗ୍ନି ନିରାପତ୍ତାର ସବୁ ଦିଗ ବିଷୟରେ ସେମାନେ ଜାଣିବା ଦରକାର। ତେଣୁ ଆଜି ପ୍ରଥମ କରି ତାଙ୍କୁ ଆମର ଯେଉଁ ବେସିକ୍ ମୌଳିକ ଯେତିକି ବିଷୟ ସେତିକି ଆମେ ଶିଖେଇବୁ ଏଇ ପ୍ରଶିକ୍ଷଣ ଶିବିରରେ। ଏହା ଛଡ଼ା ଏଇ ଶିବିରରେ ଯେଉଁ 140 ଜଣ ଅଛନ୍ତି ତାଙ୍କୁ ଆମେ ଗୋଟେ ମଲ୍ ନେଇକି ଯିବୁ, ଗୋଟେ ଡାକ୍ତରଖାନା ନେଇକି ଯିବୁ, ଗୋଟେ କାରଖାନା ନେଇକି ଯିବୁ ଏବଂ ବୁଝେଇବୁ ଯେ ଆମେ କେଉଁଟା କେଉଁଥିପାଇଁ କ'ଣ ପାଇଁ କରୁଛୁ। କାରଣ ଅନେକ ସମୟରେ ଲୋକ ବୁଝନ୍ତି ନାହିଁ ଯେ କାହିଁକି ଏ ଜାଗାରେ ଆମେ କହୁ ଗୋଟେ ସ୍ପ୍ରିଙ୍କଲର ଲାଗିବ, ପାଣି ଏଇଠି ରହିବ। ତେଣୁ ତାଙ୍କୁ ପ୍ରତ୍ୟେକଟି ଜିନିଷ ବ୍ୟବହାରିକ ଭାବେ ବା ପ୍ରାକ୍ଟିକାଲ ଉପାୟରେ ଆମେ ବୁଝେଇବୁ ଏବଂ ଆମେ ଆଶା କରୁଛୁ ଏଇ ଯେଉଁ ପ୍ରକ୍ରିୟାଟି ଆରମ୍ଭ ହୋଇଛି ଏଇଟା ଗୋଟେ ସାରା ଦେଶ ପାଇଁ ଗୋଟେ ନୂଆ ମଡ଼େଲ ହେବ ଏବଂ 2027 ବେଳକୁ ଆମେ ଗୋଟେ ସ୍ଥିତିରେ ଆସିଥିବୁ ଯେତେବେଳେ ଆମର ରାଜ୍ୟରେ ଅଗ୍ନି ନିରାପତ୍ତା କ୍ଷେତ୍ରରେ ଆମେ ଅଗ୍ରସର ହେଇପାରିଥିବା।
ଦେଖନ୍ତୁ, ଗୋଆରେ ଯେଉଁ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଲା, ତା ନିଶ୍ଚିତ ଚିନ୍ତାଜନକ। ଆମର ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ପ୍ରମାଣପତ୍ର ପାଇଛନ୍ତି, ଯେମିତି ଗୋଟେ ହୋଟେଲରେ ରେସ୍ତୋରାଁ ଅଛି, ସେ ହୋଟେଲ ଯଦି ପ୍ରମାଣପତ୍ର ପାଇଛି, ଆମେ ଜାଣିଛେ ସେଠି ଯେଉଁ ରେସ୍ତୋରାଁ ଅଛି ସେଠି ବିଭିନ୍ନ ପ୍ରକାରର ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇଛି। କିନ୍ତୁ ଏମିତି କ୍ଲବ୍ ଅଛି ବା ରେସ୍ତୋରାଁ ଅଛି ଯେଉଁଗୁଡ଼ାକ ଆମର ଅଗ୍ନି ନିରାପତ୍ତା ଆଇନର ପରିଧି ଭିତରେ ଆସୁନାହାନ୍ତି ବା ସେମାନେ ନିରାପତ୍ତା କୌଣସି ପ୍ରମାଣପତ୍ର ପାଇଁ ଆବେଦନ କରିନାହାନ୍ତି ବା ନେଇନାହାନ୍ତି। ତେଣୁ ଆମର ଦାୟିତ୍ୱ ହେବ ଯେ ଆମେ ଏଇ ଆଗାମୀ 10 ଦିନ ଭିତରେ ଏ ପ୍ରକାର ଅନୁଷ୍ଠାନ ଗୁଡ଼ିକ ଯେଉଁଠି 50-100 ଲୋକ ବସି ଖାଉଛନ୍ତି ବା କ୍ଲବ୍ ଅଛି, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେଗୁଡ଼ିକ ଯାଇ ତନଖି କରିବେ ଏବଂ ଗୋଟେ ଗୋଟେ ରିପୋର୍ଟ ଲେଖିକିରି ସେମାନଙ୍କୁ ଦେବେ। ଏବଂ ଯେଉଁଠି ଆମେ ଦେଖିବୁ ଯେ ଅତି ବିପଜ୍ଜନକ ପରିସ୍ଥିତି ଅଛି, ଆମେ ସମ୍ପୃକ୍ତ ମ୍ୟୁନିସିପାଲିଟି ବା ମ୍ୟୁନିସିପାଲ କର୍ପୋରେସନ କର୍ତ୍ତୃପକ୍ଷଙ୍କୁ ବି ଜଣେଇବୁ। କାରଣ ଏଇ ଯେଉଁ ପରିସ୍ଥିତି ଅଛି ତାକୁ ସେଥିରୁ ଆମେ ଶିଖିବା ଦରକାର ଏବଂ ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଆଶା କରୁଛୁ ଯେ ଯଦି କେଉଁଠି କିଛି ଥିବ, ଆମ ଉପଦେଶ ଅନୁସାରେ ବା ନିର୍ଦ୍ଦେଶ ଅନୁସାରେ ସମ୍ପୃକ୍ତ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନର ଯେଉଁ ମାଲିକ ଅଛନ୍ତି, ସେମାନେ ସେ ପରିବର୍ତ୍ତନ ଗୁଡ଼ିକ କରିବେ। ଏଠି ଆମେ ଗୋଆରେ ଦେଖିଲେ ଯେ ସେଠି କୌଣସି ଫାୟାର ଆଲାର୍ମ ସିଷ୍ଟମ୍ ନଥିଲା, ସେଠି ସ୍ପ୍ରିଙ୍କଲର ନଥିଲା, ସେଠି ଏକ୍ଜିଟ୍ ଗୋଟିଏ ଥିଲା, ସେଠି ପ୍ରେସରାଇଜେସନ୍ ସିଷ୍ଟମ୍ ମାନେ ଧୂଆଁ ବାହାର କରିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ସେଥିପାଇଁ ବେସମେଣ୍ଟରେ ଲୋକ ରହିଗଲେ, ଫସିଗଲେ, ସେଠି ଅମ୍ଳଜାନ ପାଇଲେନି, ତେଣୁ ଲୋକ ଚାଲିଗଲେ। ତେଣୁ ଅନେକ ଗୁଡ଼ାଏ କଥା ଆମେ ଦେଖୁଛେ ସେଥିରେ ନଥିଲା। ତା ଛଡ଼ା ଏଇଭଳି ପ୍ରତିଷ୍ଠାନ ମାନଙ୍କରେ ଯେତେବେଳେ ଏତେ ଲୋକ ଆସୁଥିଲେ, ସେଠି ଫାୟାର ସେଫ୍ଟି ସୁପରଭାଇଜର ରହିବା କଥା, ସେ ବି ନଥିଲେ। ତେଣୁ ଯେତେବେଳେ ନିଆଁ ଲାଗୁଛି, ଆପଣଙ୍କ ପାଖରେ ଯେଉଁ ଫାୟାର ଏକ୍ସଟିଂଗୁଇସରଟା ଅଛି, ସାଧାରଣ ଲୋକଙ୍କୁ ମଧ୍ୟ ଆମେ କହିବୁ, ଆପଣ ଜାଣିବା ଦରକାର ଯେ ଫାୟାର ଏକ୍ସଟିଂଗୁଇସରଟା କେମିତି ବ୍ୟବହାର କରିବେ। ଯଦି ନିଆଁ ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ଯଦି ଆପଣ ଫାୟାର ଏକ୍ସଟିଂଗୁଇସର ବ୍ୟବହାର କରି ତାକୁ ଲିଭେଇ ଦେଇଥାନ୍ତେ, ତାହେଲେ ସେ ନିଆଁଟା ବ୍ୟାପି ନଥାନ୍ତା, କିନ୍ତୁ ତା କରାଗଲା ନାହିଁ। ତେଣୁ ଏ ପ୍ରକାର ପ୍ରତ୍ୟେକ ଘଟଣାରୁ ଆମ ସମସ୍ତଙ୍କୁ ଶିଖିବାର ଅଛି ଏବଂ ଆମେ ସେଇ ଅନୁସାରେ ନିର୍ଦ୍ଦେଶ ଦେଇଛୁ। କ୍ରିକେଟ ମ୍ୟାଚ୍ ପାଇଁ ଆମ କର୍ମଚାରୀମାନେ, ଅଫିସରମାନେ ଟିକେ ବ୍ୟସ୍ତ ଅଛନ୍ତି। ଏଇଟା ସରିଲା ପରେ ଆମେ ତା ଉପରେ ଅଧିକ ଧ୍ୟାନ ଦେଇକି ଏ କାର୍ଯ୍ୟକ୍ରମକୁ ସାରିବୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।